Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ରହିଥିବା SC ST ପୋଷ୍ଟରେ କ'ଣ ପାଇଁ ଜେନେରାଲ ପିଲାମାନଙ୍କୁ ପୋଷ୍ଟିଂ ଦିଆଯାଉଛି, ସେ ବିଷୟରେ ଜାଣିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା Government of Odisha SC and ST Development Department ତରଫରୁ letter number 11309 dated 30 June 2022ରେ ହୋଇଥିବା ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଶ୍ରୀ ପବିତ୍ର ମଣ୍ଡଳ IAS ସମସ୍ତ ଡିପାର୍ଟମେଣ୍ଟ, ହେଡ୍ ଡିପାର୍ଟମେଣ୍ଟ ଏବଂ କଲେକ୍ଟର୍ସକୁ ସୂଚିତ କରାଯାଇଛି ଯେ clarifications regarding participations of reserved category candidates against unreserved vacancy। ଯେଉଁ ସବୁ ପୋଷ୍ଟ ଗୁଡ଼ିକ ରିଜର୍ଭ କ୍ୟାଟାଗୋରୀରେ ରହିଛି, ସେଗୁଡ଼ିକ କିଭଳି ଅନରିଜର୍ଭ ଭେକେନ୍ସିକୁ ଦିଆଯାଇଛି, ସେ ବିଷୟରେ କ୍ଲାରିଫିକେସନ୍ସ ମଗାଯାଇଛି। କୁହାଯାଇଛି ଯେ ଯେଉଁ ସମୟରେ ପ୍ରମୋସନ୍ସ ଦିଆଯିବ, ଏହି ସବୁ କଥାକୁ ନଜରରେ ରଖି ପ୍ରମୋସନ୍ସ ଦେବା ପାଇଁ କୁହାଯାଇଛି। ସମସ୍ତ ଡିପାର୍ଟମେଣ୍ଟ, ହେଡ୍ ଡିପାର୍ଟମେଣ୍ଟ ଏବଂ କଲେକ୍ଟରଙ୍କୁ କୁହାଯାଇଛି ଯେ if an unreserved vacancy arise in a cadre and there is any SC ST candidates within the normal zone of the considerations of the feeded grade, such SC ST candidates cannot be denied promotions on the plea that the post is not reserved. ଯଦି ଗୋଟିଏ ଅନରିଜର୍ଭ ପୋଷ୍ଟ ବା ଭେକେନ୍ସି ଆସୁଅଛି ଏବଂ ସେହି ସ୍ଥାନରେ SC ST candidates ମାନେ ନର୍ମାଲ ଜୋନରେ ରହି ଏହାକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଏହାକୁ ଆଦୌ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଉଛି ପ୍ରମୋସନ୍ସ ନିମନ୍ତେ। That the post is not reserved, ସେହି ପୋଷ୍ଟ ଗୁଡ଼ିକ ସେମାନଙ୍କ ପାଇଁ ରିଜର୍ଭ ହୋଇନାହିଁ ବୋଲି କୁହାଯାଇଛି। Such a candidates will be considered for promotions along with other candidates, treating him as if he belongs to the general category. ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ରହିଛନ୍ତି, ସେମାନଙ୍କୁ ହିଁ ପ୍ରମୋସନ୍ସ ଦିଆଯିବ ଏବଂ ଯଦି ସେମାନଙ୍କୁ ପ୍ରମୋସନ୍ସ ନ ଦିଆଯାଇ SC ST ବା ରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପ୍ରମୋସନ୍ସ ଦିଆଯାଉଛି, ସେମାନଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ହିସାବରେ ଗ୍ରହଣ କରାଯିବ। In case he is selected, he will be appointed to the post and will be adjusted against the unreserved point. ଯଦି ସେ ଜେନେରାଲ କ୍ୟାଟାଗୋରୀ ମଧ୍ୟରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଏବଂ ତାଙ୍କୁ ଅନରିଜର୍ଭରେ ଆଡଜଷ୍ଟ ପାଇଁ ଦିଆଯାଉଅଛି, ସେ କ୍ୟାଣ୍ଡିଡେଟ୍ସରେ ମଧ୍ୟ ସେମାନଙ୍କୁ ଗ୍ରହଣ କରାଯିବ। SC ST candidates appointed on their own merit by direct recruitment or promotion and adjusted against unreserved points will retain their status of SC and ST. SC ST candidates ମାନେ ନିଜର ମେରିଟ୍ସରୁ ହିଁ ନିଜର ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ୍ସ ପାଇଁ ଯୋଗ୍ୟ ଅଟନ୍ତି। Adjusted against unreserved points will retain their status of SC ST. ଯଦି ସେମାନଙ୍କୁ ଅନରିଜର୍ଭ ସ୍ଥାନରେ ପ୍ରମୋସନ୍ସ କିମ୍ବା ପୋଷ୍ଟିଂସ୍ ଦିଆଯାଉଛି, ସେହା ତାଙ୍କୁ ନିଜ ସ୍ଥାନରେ ଧରି ରଖିବା ପାଇଁ ଯୋଗ୍ୟ ନୁହେଁ ବୋଲି କୁହାଯାଉଛି। And will be eligible to get benefit of reservations in future or further promotions, if any. ସେମାନେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବେନିଫିଟ୍ସ ପାଇଁ ଯୋଗ୍ୟ ରହିବେ ବୋଲି କୁହାଯାଉଛି। 50% limits on reservations will be computed by excluded such reserved category candidates who are appointed or promoted on their own merits. 50% ରିଜର୍ଭେସନ୍ସ ରହୁଛି, ଯେଉଁମାନେ କି ଆପଏଣ୍ଟମେଣ୍ଟ ବା ପ୍ରମୋସନ୍ସ ନେଉଛନ୍ତି ନିଜ ମେରିଟ୍ ବେସିସରେ, ସେମାନଙ୍କୁ ଉନ୍ନତି ନିମନ୍ତେ। ଏହାକୁ ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ memo number 11310 dated 30 June 2022ରେ ସମସ୍ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା ଅନରିଜର୍ଭ ଭେକେନ୍ସି ସ୍ଥାନରେ ରିଜର୍ଭ କ୍ୟାଟାଗୋରୀଙ୍କୁ ପ୍ରମୋସନ୍ସ ବିଷୟରେ ଫୁଲ୍ ଡିଟେଲ୍ସ। ଆପଣ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.